ଗୋଟେ ଗପ ଶୁଣିବା କିରେ? ଆଁ, ଗୋଟେ ଗପ ଶୁଣିବା? ହଁ, ତାହେଲେ ଠିକ ଅଛି। ଆଉ ଆଜି ଆମେ ହାତୀ ବିଷୟରେ କଥା ହେବା। ଗୋଟେ ହାତୀ ଆଉ ଗୋଟେ ଚଢ଼େଇ ଆଉ ତା ଛୁଆମାନଙ୍କ ବିଷୟରେ ଗପ କହିବା। ଆଉ ହେଲା, ଏମିତି ଗୋଟିଏ ଗଛରେ, ଏଇଟା କ'ଣ ଗଛ? ଏମିତି ଗୋଟିଏ ଗଛରେ ଗୋଟେ ଚଢ଼େଇଟିଏ ତାର ବସା କରିକି ଥିଲା। ସେଇ ବସାରେ ତାର କୁନି କୁନି ଛୁଆମାନେ ଥିଲେ। କୋଉମାନେ ଥିଲେ? କୁନି କୁନି ଛୁଆମାନେ ଥିଲେ। ଦେଖୁଛ ନା, ଏଠି ବସା ଅଛି, ଦେଖୁଛ? ହଁ, ସବୁ ପିଲା ଦେଖିଲେ। ଏଇ ଦେଖିଲ, ସେଠି ଗୋଟେ କାଉଟିଏ ବସିଛି। ସେମାନେ ଯୋଉ ରାତିରେ ରହିବେ, ତାଙ୍କ ସେଇଟା ଯୋଉଠି ଆମେ କେମିତି ଘରେ ରହୁଛେ, ସେମିତି ବସାଟା ତାଙ୍କର ଘର। କଣ ବସାଟା ତାଙ୍କର? ଗୋଟିଏ ଗଛରେ ଗୋଟିଏ ମା ଚଢ଼େଇ ତା ପିଲାମାନଙ୍କୁ ନେଇ ରହୁଥିଲା। ମା ଚଢ଼େଇଟି କ'ଣ କରୁଥିବ? ତା ପିଲାମାନଙ୍କୁ ଖାଇବା ପିଇବାକୁ ଦଉଥିବ, ଗେଲ କରିଦଉଥିବ। ହଁ, ପିଲାମାନେ ସବୁ ଯେତେବେଳେ ସେ ଖାଦ୍ୟ ଧରିକି ଆସିବ, ପାଟି ଖାଲି ପାଖ ପାଖ କରୁଥିବେ, ସେ ତାଙ୍କ ପାଟି ଭିତରୁ ଖାଦ୍ୟ ଦେଇ ଦଉଥିବ। ହଁ, ଏମିତି କରେ। ସେଇ ଗଛର ଆଖପାଖରେ ବୋଲେ ପାଖରେ, ତମେ ମୋ ପାଖରେ ଠିଆ ହେଇଛ, ତମ ପାଖରେ ସିଏ ଠିଆ ହେଇଛନ୍ତି, ତାଙ୍କ ପାଖରେ ସିଏ ଠିଆ ହେଇଛନ୍ତି, ସେମିତି ସେ ଗଛର ଆଖପାଖରେ ହାତୀଟିଏ ରହୁଛି। ସେ ହାତୀ କ'ଣ କରେ? ହଁ, ତାର ଯେତେବେଳେ ଦେହ ମୁଣ୍ଡ କୁଣ୍ଡେଇ ହୁଏ, ସେ ଆସିକି ସେଇ ଗଛରେ ଘଷି ହୁଏ। ଆଉ ଆଚ୍ଛା, ହାତୀ ଗଛରେ ଘଷି ହେଲେ ଗଛଟା କ'ଣ ହଉଥିବ? ଗଛଟା ହଲୁଥିବ। ଗଛ ହଲିଲେ ବସାଟା କ'ଣ ହବ? ହଲିଯିବ। ତେଣୁ ସେମାନେ ଭୟରେ ଥାନ୍ତି, କାଳେ ସେମାନେ ଗଛରୁ ତଳକୁ ଖସି ପଡ଼ିବେ। ହେଲା, ତେଣୁ ହାତୀ ଘଷି ହବାରୁ ଗଛ ଦୋହଲିଲା, ଗଛ ଦୋହଲିଲେ ବସା ଦୋହଲିଲା, ସେଥିରୁ କାଳେ ସେମାନେ ପଡ଼ିଯିବେ। ତାପରେ କ'ଣ କଲା ଚଢ଼େଇ? କ'ଣ କଲା? ଆସି ଗୋଟେ ଉପାୟ ପାଞ୍ଚିଲା। ସିଏ କ'ଣ କଲା ନା, ହାତୀର କାନ ଭିତରେ ପଶିଗଲା। ତା କାନ ସଲସଲ ହେଲା। ହାତୀ କିଛି ନ କରିପାରି କଚାଡ଼ି ହୋଇ ପଡ଼ିଗଲା। ସେ ପଡ଼ିଗଲା ପରେ ଚଢ଼େଇ ତା କାନରୁ ବାହାରି ଆସିଲା। ଚଢ଼େଇ ତାପରେ କ'ଣ କରିଥିବ? ଫୁର କିନା ଉଡ଼ିଗଲା। କେମିତି? ଫୁର କିନା ଉଡ଼ିଗଲା। ହାତୀ ଉଠିଲା। ଉଠିକି କ'ଣ କରିଛି ନା, ଦୌଡ଼ିଲା। କୁଆଡ଼େ? ବଣ ଭିତରକୁ। କୁଆଡ଼େ? ବଣ ଭିତରକୁ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ହେଲା, ତେଣୁ ଚଢ଼େଇଟି ଉପାୟ ପାଞ୍ଚି ହାତୀକୁ ସେଠାରୁ କ'ଣ କଲା? ହଟେଇ ଦେଲା। ଆଚ୍ଛା, କହିଲ ଦେଖି, ଚଢ଼େଇଟି କେଉଁଠି ରହୁଥିଲା? ଗଛ ଉପରେ। ଗଛ ଉପରେ ସେ କ'ଣ କରିଥିଲା? ଖାଉଥିଲା। ସେ କୋଉଠି ଶୋଉଥିଲା? ଗଛରେ। ସେ କ'ଣ ତିଆରି କରିଥିଲା? ଚଢ଼େଇ ବସା। କ'ଣ ତିଆରି କରିଥିଲା? ଚଢ଼େଇ ବସା ତିଆରି କରିଥିଲା। ଆଚ୍ଛା, ସେ ବସାରେ ଆଉ କିଏ କିଏ ଥିଲେ? ଚଢ଼େଇର ଛୁଆମାନେ। କୋଉମାନେ ଥିଲେ? ଚଢ଼େଇର ଛୁଆମାନେ ଥିଲେ। ଆଚ୍ଛା, କହିଲ ଦେଖି, ସେ ଆଖପାଖରେ କିଏ ସେ ଥିଲା? ଗୋଟାଏ ବଡ଼ ହାତୀ ଥିଲା। ଆଚ୍ଛା, ସେ ହାତୀ କ'ଣ କରୁଥିଲା? ବେଳେ ବେଳେ ସେ ଗଛରେ ଘଷି ହେଇଯାଉଥିଲା। ଆଚ୍ଛା, ହାତୀ ଘଷି ହେଲେ ଗଛ କ'ଣ ହଉଥିବ? ହଲଉଥିବ। ଗଛ ହଲିଲେ ସେ ପକ୍ଷୀ ପିଲାମାନେ ଡରୁଥିବେ ନା ନାହିଁ? ପୁରା ଡରୁଥିବେ। ଆଚ୍ଛା, ଏ କଥା ଦେଖିକି ମା ଚଢ଼େଇଟି କ'ଣ କଲା? ସେ ହାତୀ ପାଖକୁ ଗଲା। ଆଚ୍ଛା, ହାତୀ ପାଖକୁ ଯାଇ କ'ଣ କଲା ଚଢ଼େଇ? ହାତୀ କାନରେ ପଶିଗଲା। ଯେମିତି ହାତୀ କାନରେ ପଶିଗଲା, ହାତୀ କାନ କ'ଣ ହେଇଥିବ? ସଲସଲ ହଉଥିବ। ହାତୀ ତାକୁ ବାହାର କରିପାରିଲା ନାହିଁ। ତାହେଲେ ହାତୀ କ'ଣ କରୁଥିବ? କେମିତି ପଡ଼ିଥିବ ହାତୀ? କଚାଡ଼ି ହେଇ ପଡ଼ିଗଲା। କେମିତିକା, କେମିତି ପଡ଼ିଲା ଟିକେ ଦେଖେଇଦେଲ। କଚାଡ଼ି ହେଇ ପଡ଼ିଗଲା। ଆଚ୍ଛା, ତାପରେ ଚଢ଼େଇ କ'ଣ କରୁଥିବ? ତା କାନରୁ ବାହାରିକି ପଳେଇଲା। ପଶିଥିଲା, ବାହାରିକି ପଳେଇଲା। ଆଚ୍ଛା, ତାପରେ ହାତୀ ଯେତେବେଳେ ଉଠିଥିବ, କ'ଣ କରିଥିବ? ଦୌଡ଼ି ଦୌଡ଼ି କୁଆଡ଼େ ଯାଇଥିବ? ଜଙ୍ଗଲ ଭିତରକୁ ପଳେଇଥିବ। ଆଉ ହାତୀ କେବେ ଆସିଲା ନାହିଁ। ଦୌଡ଼ିଲା, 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 ଏକାଥରେ ଯାଇକି ଜଙ୍ଗଲ ଭିତରେ। କୋଉଠି? ଜଙ୍ଗଲ। ରେଡି? ଏବେ ଗପଟିକୁ ମନେ ପକେଇବା। ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ଗଛ ଦୋହଲୁଥିବାରୁ ଚଢ଼େଇମାନେ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଚଢ଼େଇ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ। ଆଜି ଆମେ କ'ଣ କଲେ? ଗୁଡ଼ିଏ ନୂଆ ଶବ୍ଦ ଶିଖିଲେ। ପ୍ରଥମେ କ'ଣ ଶିଖିଲେ ନା ହାତୀ। କ'ଣ ଶିଖିଲେ? ହାତୀ। ହାତୀ ହେଉଛି ଗୋଟେ ବଡ଼ ଜୀବ ହେଲା। ତାପରେ କ'ଣ ଶିଖିଲେ? ଚଢ଼େଇ। କ'ଣ ଶିଖିଲେ? ଚଢ଼େଇ। ଆଚ୍ଛା, ତାପରେ ଚଢ଼େଇ ଛୁଆ। ଚଢ଼େଇ ଛୁଆ। ତାପରେ କ'ଣ ଶିଖିଲେ? ଘଷୁଥିଲା। ଘଷୁଥିଲା ଏମିତିଆ। କେମିତି ଘଷୁଥିଲା? କେମିତି ଘଷୁଥିଲା? ତାପରେ ଉପାୟ। କେମିତି ବାହାରିବ ହାତୀକି, କେମିତି ତଡ଼ି ଯୋଉ ଭାବିଲା, ସେଇଟା ହେଲା ଉପାୟ। ତାପରେ ଆସିଲା ପଳାଇଗଲା। କେମିତି ପଳେଇଲା? କେମିତି ପଳେଇଲା? ଧାଇଁ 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 ଧାଇଁ। ଆଚ୍ଛା, ତାପରେ ଆସିଲା କାନ। କିଏ ସବୁ କାନ ଦେଖେଇଦେଲ? ଆଁ? ସମସ୍ତେ କାନ ଦେଖେଇ ଆରେ ଆଉ। ଆଚ୍ଛା, ତାପରେ କ'ଣ ହେଲା ନା କଚାଡ଼ି। ଇଏ ଏମିତି ପଡ଼ିଗଲା। ଆଉ କଚାଡ଼ି ହେଇକି ପଡ଼ିଗଲା ଆଉ। ଆଚ୍ଛା।